ରାଜ୍ୟର 161 କେନ୍ଦ୍ରରେ ଟିକାକରଣ। କ୍ୟାପିଟାଲ ହସ୍ପିଟାଲରେ ପ୍ରଥମ ଟିକା ନେଲେ ସଫେଇ କର୍ମଚାରୀ। ସ୍ୱାସ୍ଥ୍ୟକର୍ମୀଙ୍କ ସହିତ କଥା ହୋଇ ମତାମତ ନେଲେ ନବୀନ। କହିଲେ, 2021ରେ ଭଲ ଖବର ଆସିଛି। ରାଜ୍ୟରେ ଦିନ 3ଟା ସୁଦ୍ଧା 53% ଟିକାକରଣ। କାୟାକଳ୍ପ ପ୍ରକଳ୍ପରେ ଦୁର୍ନୀତି। କାକଟପୁର ବ୍ଲକ ବାଙ୍ଗୁରି ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ୟା। ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଏବଂ ବିଭାଗୀୟ ଯନ୍ତ୍ରୀ ଦୁର୍ନୀତି କରିଥିବା ଅଭିଯୋଗ। ପ୍ରକଳ୍ପ କାର୍ଯ୍ୟର ତଦାରଖ କଲେ ମନ୍ତ୍ରୀ। ଜାଟିମାଟି ଘରେ ବିତୁଛି ଜୀବନ। ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ଜଳେଶ୍ୱର ଝାଡ଼ପିପଳ ଗାଁର ଶଙ୍କର ଦଣ୍ଡପାଟ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିଲା ଗୃହ ମଞ୍ଜୁର, ହୋଇନାହିଁ ନିର୍ମାଣ କାମ। ଆକାଉଣ୍ଟରୁ 90,000 ଟଙ୍କା ହଡପ ଅଭିଯୋଗ। ଆସନ୍ତା 17ରେ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ଏବଂ ଭିତରକନିକା ଜାତୀୟ ଉଦ୍ୟାନରେ କରାଯିବ ଡଲଫିନ୍ ଗଣନା କାର୍ଯ୍ୟ। ଗଠନ ହୋଇଛି 9ଟି ଦଳ। ଗଣନାକାରୀଙ୍କୁ ଦିଆଯାଇଛି ତାଲିମ। ସୂଚନା ଦେଲେ ରାଜନଗର ବନଖଣ୍ଡ ଅଧିକାରୀ। କ୍ରିକେଟ ନିଶା ଆଗରେ ହାର ମାନିଲା ଅକ୍ଷମତା। ଉଭୟ ବ୍ୟାଟିଂ ଏବଂ ବୋଲିଂରେ କମାଲ ଦେଖାଉଛନ୍ତି ଅନୁଗୁଳ ବଅଁରପାଳର ପ୍ରଶାନ୍ତ। ଗୋଟିଏ ଗୋଡ଼ରେ ଦେଖାଉଛନ୍ତି ଜଲବା। ଭିନ୍ନକ୍ଷମ କ୍ରିକେଟ ଟିମ୍ରୁ ନିଜ ଜିଲ୍ଲା ଏବଂ ରାଜ୍ୟ ପାଇଁ ଖେଳିବାକୁ ଇଚ୍ଛା। ଏବଂ ଚଳଚଞ୍ଚଳ କୁଚିଣ୍ଡା ବ୍ଲକ ଗୁଦଗୁଦା ଜଳପ୍ରପାତ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ଜମୁଛି ଭୋଜି ଭାତର ଆସର। ପିଣ୍ଡି, ବସିବା ପାଇଁ ବେଞ୍ଚ, ଶୌଚାଳୟର ରହିଛି ସୁବିଧା। ଏକ ଉଦ୍ୟାନ ଏବଂ ଗେଷ୍ଟ ହାଉସ୍ ପାଇଁ ଦାବି। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଟିକାକରଣ ନେଇ ଫିଡବ୍ୟାକ୍ ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନଲାଇନରେ ମୁଖ୍ୟମନ୍ତ୍ରୀ ଯୋଡ଼ି ହୋଇ କିଛି ଏସ୍ସିଡବ୍ଲ୍ୟୁ ହିତାଧିକାରୀଙ୍କ ଠାରୁ ମତ ସଂଗ୍ରହ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, 2021 ଆମ ପାଇଁ ଭଲ ଖବର ନେଇ ଆସିଛି। ଆଜିଠୁ ଟିକାକରଣ ଆରମ୍ଭ ହୋଇଥିବାରୁ ବହୁତ ଖୁସି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଗତ 10 ମାସ ଧରି କୋଭିଡ ଯୋଦ୍ଧାମାନେ ସଂଗ୍ରାମ ଜାରି ରଖିଛନ୍ତି। ସେମାନଙ୍କ ସେବା ଏବଂ ତ୍ୟାଗକୁ ଭୁଲି ହେବ ନାହିଁ। ଏହା ସହିତ ସମସ୍ତଙ୍କ ସୁସ୍ଥତା କାମନା କରିଛନ୍ତି ନବୀନ। ସମସ୍ତଙ୍କ ସହଯୋଗରେ ଓଡ଼ିଶା କୋଭିଡ ମହାମାରୀକୁ ନିୟନ୍ତ୍ରଣ କରିବାରେ ସଫଳ ହୋଇପାରିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ପ୍ରଥମେ ଜଣେ ସଫେଇ କର୍ମଚାରୀ ନେଇଥିଲେ ଟିକା। ସେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ। ଏହାପରେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଟିକା ନେଇଥିଲେ। ଏହା ସହିତ କ୍ୟାପିଟାଲ ହସ୍ପିଟାଲର ଡାକ୍ତର ବି ଟିକା ନେଇଛନ୍ତି। 25 ତାରିଖ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ଟିକା ସାରିବା ଲକ୍ଷ୍ୟ ରଖାଯାଇଥିବା ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ ପ୍ରଦୀପ୍ତ ମହାପାତ୍ର କହିଛନ୍ତି।
2021 ଆମ ସମସ୍ତଙ୍କ ପାଇଁ ଭଲ ଖବର ନେଇ ଆସିଛି। ଅପେକ୍ଷାର ଆଜି ଅନ୍ତ ହୋଇଛି। ମୁଁ ବହୁତ ଖୁସି ଯେ କୋଭିଡ ପାଇଁ ଆଜିଠାରୁ ଭ୍ୟାକ୍ସିନେସନ ଆରମ୍ଭ ହେଲା। ଗତ 10 ମାସ ଧରି ଆମର କୋଭିଡ ୱାରିୟରମାନେ ସଂଗ୍ରାମ ଜାରି ରଖିଛନ୍ତି। ଜୀବନକୁ ବାଜି ଲଗାଇ ସେବା କରୁଛନ୍ତି। ଆପଣମାନଙ୍କ ତ୍ୟାଗ ଓ ସେବାକୁ ଆମେ କେବେ ଭୁଲି ପାରିବୁ ନାହିଁ।
ରାଜ୍ୟରେ ଅପରାହ୍ନ 3ଟା ସୁଦ୍ଧା 53% ଟିକାକରଣ ହୋଇଛି। ରାଜ୍ୟର 161 କେନ୍ଦ୍ରରେ ଟିକାକରଣ ହୋଇଛି। ଆଜି ପ୍ରଥମ ଦିନରେ 16,347 ଜଣ ଟିକା ନେବାର ଲକ୍ଷ୍ୟ ଥିଲା, କିନ୍ତୁ 8,675 ଜଣ ଟିକା ନେଇଛନ୍ତି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଅପରାହ୍ନ 3ଟା ସୁଦ୍ଧା ଗଞ୍ଜାମରେ 11ଟି କେନ୍ଦ୍ରରେ 618 ଜଣ ଟିକା ନେଇଛନ୍ତି। ତେବେ କେମିତି ଚାଲିଛି ବ୍ରହ୍ମପୁରରେ ଟିକାକରଣ ଅଭିଯାନ, ଜାଣିବା ପୁରା ପ୍ରକ୍ରିୟା ବିଷୟରେ ଅଧିକ ସୂଚନା ଦେବାକୁ ଆମ ସହିତ ଯୋଡ଼ି ହେଲେଣି ଆମ ବ୍ରହ୍ମପୁରରୁ ସିଧାସଳଖ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବ୍ରହ୍ମପୁରରେ ଟିକାକରଣ ଅଭିଯାନ କେମିତି ଚାଲିଛି? ବର୍ତ୍ତମାନ ପର୍ଯ୍ୟନ୍ତ କେତେ ପ୍ରତିଶତ ଟିକାକରଣ ହୋଇସାରିଛି?
ନିଶ୍ଚିତ ରୂପେ ଦେଖନ୍ତୁ ପ୍ରବୀଣ, ମୁଁ କହିବି ଯେ ଆକ୍ସନ ବଟ୍ ନୋ ରିଏକ୍ସନ। ଅର୍ଥାତ୍ ପୂର୍ବରୁ ଯେଉଁ ଗୋଟେ ଆଶଙ୍କା କରାଯାଉଥିଲା ଯେ ଯେଉଁମାନେ ଟୀକା ନେବେ ହୁଏତ ତାଙ୍କ ନିକଟରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖା ଦେଇପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଜଣ ଟୀକା ନେଇଛନ୍ତି କାହାଠାରୁ ମଧ୍ୟ ଏ ପ୍ରକାର କୌଣସି ତଥ୍ୟ ଆସିନାହିଁ କି ସୂଚନା ଆସିନାହିଁ ଯେ କିଏ ପାର୍ଶ୍ୱ ପ୍ରତିକ୍ରିୟାରେ ଆକ୍ରାନ୍ତ ହୋଇଥିବାର।
ତ ବର୍ତ୍ତମାନ ଯଦି ଆମେ ଦେଖୁଛେ ଯେ ବର୍ତ୍ତମାନ ଆମେ ସିଟି ହସ୍ପିଟାଲ ପରିସରରେ ରହିଛେ, ଯୋଉଠିକି ପ୍ରଥମେ ଏଠୁ ଆରମ୍ଭ ହୋଇଥିଲା ଆଜି ସକାଳେ, ଯେତେବେଳେ କି ମାନ୍ୟବର ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିଥିଲେ, ତାପରେ ପରେ ଏଠୁ ଆରମ୍ଭ ହୋଇଥିଲା। ଡକ୍ଟର ସୁନୀଲ କୋଟା ପ୍ରଥମେ ଏଠୁ ଟୀକା ନେଇଥିଲେ। ତ ବର୍ତ୍ତମାନ ବି ଚାଲିଛି ପ୍ରୋସେସିଂ, ବର୍ତ୍ତମାନ ବି ଚାଲିଛି। ଯାହା ଆମ ପାଖରେ ସୂଚନା ଆସି ପହଞ୍ଚିଛି ଯେ ସିଡିଏମ୍ଙ୍କ କହିବା ପ୍ରକାରେ ଗଞ୍ଜାମ ଜିଲ୍ଲାରେ ଯେଉଁ ସମୁଦାୟ 11ଟି ଟୀକାକରଣ କେନ୍ଦ୍ର କରାଯାଇଥିଲା, ସେଠାରୁ ପ୍ରାୟ 85% ଟୀକାକରଣ ହୋଇଥିବାର ସୂଚନା ଆସୁଛି। ଯଦି ସେଇ କ୍ରମରେ ଆମେ ଦେଖୁଛେ, ଅପରାହ୍ନ 3ଟା ପର୍ଯ୍ୟନ୍ତ ଯାହା ଆମକୁ ଲିଖିତ ପ୍ରେସ୍ ରିଲିଜ ମିଳିଛି, ସେଇ ଅନୁଯାୟୀ 618 ଜଣ ଦେଇଛନ୍ତି। ସେ ଭିତରୁ ଡକ୍ଟରଙ୍କର ସଂଖ୍ୟା ହେଉଛି 78। ଏମକେସିଜି ମେଡିକାଲ କଲେଜର ଯଦି ଆମେ ଦେଖିବା 26 ଜଣ, ସିଟି ହସ୍ପିଟାଲ ଯଦି ଆମେ ଦେଖୁଛେ ତାହେଲେ 19 ଜଣ ଡକ୍ଟର ଟୀକା ନେଇଛନ୍ତି। ଷ୍ଟାଫ ନର୍ସଙ୍କ କଥା ଯଦି ଦେଖୁଛେ ତାହେଲେ 71 ଜଣ, ଫାର୍ମାସିଷ୍ଟଙ୍କ କଥା ଦେଖୁଛେ ଯଦି 23 ଜଣ, ଏଏନ୍ଏମ୍ 6 ଜଣ, ପାରାମେଡିକାଲ ଷ୍ଟାଫ 80 ଜଣ, ସାନିଟାରୀ ୱାର୍କର 68 ଜଣ, ସିକ୍ୟୁରିଟି ଷ୍ଟାଫ 43 ଜଣ ଆଉ ଅନ୍ୟାନ୍ୟ 249 ଜଣ। ଏମିତି ସମୁଦାୟ 618 ଜଣ ଅପରାହ୍ନ 3ଟା ସୁଦ୍ଧା ଟୀକା ନେଇଥିବାର ସୂଚନା ମିଳୁଛି। ଏମକେସିଜି ମେଡିକାଲ କଲେଜରେ ସର୍ବାଧିକ 105 ଜଣ, ସିଟି ହସ୍ପିଟାଲରେ 92 ଜଣ, ସେହିପରି ସୁମଣ୍ଡଳରେ 90 ଜଣ। କାରଣ ଏଠି ଯେଉଁ ଆମେ କହୁଛେ ଯେ ସମୁଦାୟ 11ଟି ଟୀକାକରଣ କେନ୍ଦ୍ର କରାଯାଇଥିଲା, ସିଟି ହସ୍ପିଟାଲ ସହିତ ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ, ଯେଉଁ ଆସ୍କା ରୋଡରେ ରହିଛି ଅର୍ବାନ ହେଲ୍ଥ ସେଣ୍ଟର, ଆଉ ଏହା ସହିତ ଜନନା ହସ୍ପିଟାଲ। ଅନ୍ୟପଟେ ଆମେ ଦେଖୁଛେ ଛତ୍ରପୁରରେ କରାହେଇଛି, ଆସ୍କାରେ କରାହେଇଛି, ଆଉ ଭଞ୍ଜନଗରରେ କରାହେଇଛି, ସୁମଣ୍ଡଳରେ କରାହେଇଛି, ଚିକିଟିରେ କରାହେଇଛି, ଧରାକୋଟରେ କରାଯାଇଛି। ଏମିତି ସମୁଦାୟ 11ଟି କେନ୍ଦ୍ରରେ ଟୀକାକରଣ ବ୍ୟବସ୍ଥା କରାଯାଇଥିଲା। ତ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଯିଏକି ପୁରା ମନିଟରିଂ କରୁଛନ୍ତି, ସିଟି ହସ୍ପିଟାଲର ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କ ମୁହଁରୁ ଆମେ ଶୁଣିବା କ'ଣ ସବୁ ବର୍ତ୍ତମାନ ଅପଡେଟ୍ ରହିଛି। କ'ଣ କହିବେ ସାର୍?
ହଁ, ବର୍ତ୍ତମାନ ଆମର ଟୀକାକରଣ ସମୟ 5ଟା ଯେତେବେଳେ ଆରମ୍ଭ ହେଇକି 5ଟା ସୁଦ୍ଧା ସରିଯାଇଛି। 5ଟା ସୁଦ୍ଧା ସରି ଆମର ସମୁଦାୟ ସଂଖ୍ୟା 92ରେ ପହଞ୍ଚିଛି। ଆଉ ତା ଭିତରୁ 2 ଜଣଙ୍କର ସାମାନ୍ୟ ରିଆକ୍ସନ୍ ହେଇଛି, ଯଦ୍ଦ୍ୱାରା ଆମେ ସାମାନ୍ୟ ଚିକିତ୍ସା କରିବାକୁ ପଡ଼ିଥିଲା। ତାପରେ ସେମାନେ ଯାଇଛନ୍ତି। ବର୍ତ୍ତମାନ
ଆମର ଯେଉଁ ସାମାନ୍ୟ ଚିକିତ୍ସା, କିନ୍ତୁ ଆମେ ଯେଉଁ ପ୍ରକାର ଗୋଟେ ଆଶଙ୍କା ରହୁଥିଲା ଲୋକଙ୍କ ମନରେ, ଏମିତି ହବ ସେମିତି ହବ, ସେମିତି କିଛି ନୁହେଁ।
କିଛି ନାହିଁ, ନୋ ରିଆକ୍ସନ୍। ଆମେ ଦେଖନ୍ତୁ 92 ଦେଲେ, 92 ଦେଲେ, ତାପରେ 2 ଜଣଙ୍କର ସାମାନ୍ୟ ରିଆକ୍ସନ୍, ଖାଲି ଜଷ୍ଟ ହେଡ୍ ରିଲିଂ ହେଲା, ମୁଣ୍ଡ ବୁଲିଲା, ଆଉ କିଛି ହେଇନି ସେମାନଙ୍କର।
ନେଗ୍ଲିଜେବଲ ବୋଲି ଆମେ କହିପାରିବା।
ପୁରା ଜଷ୍ଟ ପୁରା ନେଗ୍ଲିଜିବଲ। ତେଣୁ ଏଇଥିରେ ଯେଉଁ ଲୋକମାନେ ଏତେ ଭୟଭୀତ ହେଉଛନ୍ତି ଯେ ଆମେ ଟୀକା ନେଇଗଲେ କ'ଣ ହେଇଯିବ, ଆମର କ'ଣ ରିଆକ୍ସନ୍ ହେବ, କ'ଣ ଆମେ ହେଇଯିବ, ତେଣୁ ସେମିତି କିଛି ଟୋଟାଲି ଡରିବାର କିଛି ଅସୁବିଧା ନାହିଁ।
ତ ଆଜି ଯେଉଁ 11ଟି କେନ୍ଦ୍ରରେ ଯେଉଁ ଗୋଟେ ଟାର୍ଗେଟ ଥିଲା 1100 ଜଣଙ୍କୁ ଟୀକା ଦିଆଯିବ, ତ ଆମେ ଦେଖୁଛେ ଯେ ଯଦି ଏମକେସିଜି ମେଡିକାଲ କଲେଜ କଥା ଦେଖୁଛେ ଯେ 100 ଜଣଙ୍କ ଟପି ଯାଇଛନ୍ତି, ଅର୍ଥାତ୍ 105 ଜଣଙ୍କୁ ସେଠି ଟୀକାକରଣ ସରିଛି। ତ ଏଇ ଯେଉଁ ସୁନ୍ଦର ବାର୍ତ୍ତା, ଆକ୍ସନ ବଟ୍ ନୋ ରିଆକ୍ସନ, ତ ନିଶ୍ଚିତ ରୂପେ ଆମର ଅନ୍ୟ ଯେଉଁ ଲୋକଙ୍କ ନିକଟରେ ଯେତେବେଳେ ପହଞ୍ଚିବ, ସେମାନେ ହୁଏତ ଆଗଭର ହେବେ ଟୀକା ନେବା ପାଇଁ।
ବିଲକୁଲ ପ୍ରକାଶ, ଏହି ଟୀକାକରଣ ଅଭିଯାନ ନିହାତି ଆମେ କହିପାରିବା ଆଗାମୀ ଦିନରେ ଲୋକଙ୍କ ମନରେ ଗୋଟେ ବିଶ୍ୱାସ ଜନ୍ମିବ ଏବଂ ସ୍ୱତଃପ୍ରବୃତ୍ତ ଭାବରେ ଲୋକ ବି ଆଗେଇ ଆସିବେ ଟୀକାକରଣ ଅଭିଯାନରେ ନିଜକୁ ସାମିଲ କରିବା ପାଇଁ।
ଆଉ ସେତେବେଳେ
ଧନ୍ୟବାଦ ଆପଣଙ୍କୁ ପ୍ରକାଶ ଅଧିକ ସୂଚନା ପାଇଁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ବ୍ରହ୍ମପୁର ଆମ ସହିତ ଯୋଡ଼ି ହୋଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ କରୋନା ଭ୍ୟାକ୍ସିନ୍ ବା ଟୀକାକରଣ ହୋଇଛି। ପ୍ରଥମେ ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ରଶ୍ମିରଞ୍ଜନ ମହାନ୍ତି ଟୀକା ନେଇଥିଲେ। ପ୍ରଥମ ଦିନରେ 100 ଜଣ ଟୀକା ନେବାର ବ୍ୟବସ୍ଥା କରାଯାଇଥିଲା।
ମୋର ଷ୍ଟାଫ୍ ମାନେ ଯେଉଁମାନେ ଅଛନ୍ତି, ଆମେ 3 ଜଣ ସିଏସ୍ରେ ନେବେ, ସେମାନଙ୍କ ମଧ୍ୟରେ ଉତ୍ସାହ ରହିବା କଥା, ଜାଣିବା କଥା ଯେ କରୋନା ଭ୍ୟାକ୍ସିନ୍ ନେଲେ କିଛି ଅସୁବିଧା ନାହିଁ, ଏଇଟା ସମସ୍ତେ ନେଇପାରିବେ। ମୁଁ ଆଗେ ନେବାର, ମୋତେ ଫଲୋଅପ୍ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ନିଅନ୍ତୁ, ଆ ଦେହରେ କିଛି ଅସୁବିଧା ନାହିଁ।
କଟକ ଜିଲ୍ଲା ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି କରୋନା ଭ୍ୟାକ୍ସିନ୍ ବା ଟୀକାକରଣ ହୋଇଛି। କରୋନା ଭ୍ୟାକ୍ସିନେସନ ବା ଟୀକାକରଣ ହୋଇଛି। ଟାଙ୍ଗୀ ସିଏଚସିର ସୁପରିଟେଣ୍ଡେଣ୍ଟଙ୍କ ଠାରୁ ଆରମ୍ଭ କରିକି ଆଶାକର୍ମୀ ସମେତ 100 ଜଣଙ୍କୁ ଏହି ଟୀକା ଦେବା ପାଇଁ ବ୍ୟବସ୍ଥା କରାଯାଇଥିଲା।
ଲାଗିଲା ଆଉ ବହୁତ ଦିନ ଧରି ଆମେ ଯେଉଁ ଅପେକ୍ଷା କରି ରହିଥିଲୁ କୋଭିଡ଼ ଟୀକା ପାଇଁ, ଆଜି ନେଇକି ବହୁତ ଭଲ ଲାଗିଲା। ଆଜି ପ୍ରାୟ ଆମର 100 ଲୋକଙ୍କୁ ଦେବାର ବ୍ୟବସ୍ଥା ଅଛି। ପ୍ରାୟ ଆମ ସବୁ ସ୍ୱାସ୍ଥ୍ୟକର୍ମୀ, ସଫେଇ କର୍ମଚାରୀ, ଷ୍ଟାଫ୍ ନର୍ସ, ଡକ୍ଟର୍ସ ଆଉ ଏନ୍ଏମ୍ ସମସ୍ତଙ୍କୁ, ଆଶାକର୍ମୀ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଛି।
ସରକାରଙ୍କ ନିର୍ଦ୍ଦେଶ ଓ ଆମ ଆବଶ୍ୟକତା ହିସାବରେ ଆମେ ନେବାକୁ ବାଧ୍ୟ। ତେଣୁ ଆମେ ଲକି ଯେ ଆମେ ଫାଷ୍ଟ ଚାନ୍ସ ପାଇଲୁ। ଭ୍ୟାକ୍ସିନ୍ ନେଲା ପରେ ଆମେ ସମ୍ପୂର୍ଣ୍ଣ ଫିଟ୍ ଅଛୁ। ଯାହା ନିର୍ଦ୍ଦେଶ ରହିଛି ଆମେ ମାନିବାକୁ ବାଧ୍ୟ।
ସେପଟେ ଗଞ୍ଜାମ ଜିଲ୍ଲାର 11ଟି କେନ୍ଦ୍ର ଭଳି ଆସିକାଠାରେ ମଧ୍ୟ ଟିକାକରଣ କରାଯାଇଛି। ସମସ୍ତ ପୋଲିସ ଏବଂ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ମେଡିକାଲର ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଦୀପକ କୁମାର ସାମନ୍ତରାୟ ଟିକା ନେଇଥିଲେ। ପରେ ଅନ୍ୟ ସ୍ୱାସ୍ଥ୍ୟକର୍ମୀମାନେ ବି ଟିକା ନେଇଥିଲେ। 130 ଜଣ ସ୍ୱାସ୍ଥ୍ୟକର୍ମୀ ଟିକା ନେବା ପାଇଁ ପଞ୍ଜୀକୃତ କରିଥିବା ଡାକ୍ତର ସାମନ୍ତରାୟ ସୂଚନା ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନ ଆର୍ଥିକ ସହାୟତାରେ ପୁରୀ ଜିଲ୍ଲାରେ ଥିବା ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିମଳ ଏବଂ ସ୍ୱଚ୍ଛତାକୁ ଗୁରୁତ୍ୱ ଦେବାକୁ ଆରମ୍ଭ କରାଯାଇଛି କାୟାକଳ୍ପ ପ୍ରକଳ୍ପ। କାକଟପୁର ବ୍ଲକରେ ଥିବା ବାଙ୍ଗୁରି ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହୋଇଥିଲେ ବି ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଏବଂ ବିଭାଗୀୟ ଯନ୍ତ୍ରୀ ଦୁର୍ନୀତି କରିଥିବା ଅଭିଯୋଗ ସାମ୍ନାକୁ ଆସିଛି।
ସ୍ୱାସ୍ଥ୍ୟ କେନ୍ଦ୍ରକୁ ଦିଆଯାଉଛି ରଙ୍ଗ, ମରାମତି ମଧ୍ୟ କରାଯାଉଛି। ତା ସହ ସ୍ୱାସ୍ଥ୍ୟ କେନ୍ଦ୍ରର କାନ୍ଥଗୁଡ଼ିକରେ ବିଭିନ୍ନ ଜନସଚେତନତା ବାର୍ତ୍ତା ଲେଖାଯାଉଛି, ବିଭିନ୍ନ ଚିତ୍ର ମଧ୍ୟ କରାଯାଉଛି। ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ବିଭିନ୍ନ ଔଷଧୀୟ ବୃକ୍ଷ ରୋପଣ କରାଯାଇଛି। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା କାକଟପୁର ବ୍ଲକରେ ଥିବା ବାଙ୍ଗୁରି ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର। 10 ଲକ୍ଷ ଟଙ୍କା ବ୍ୟୟରେ କାର୍ଯ୍ୟକାରୀ ହେଉଛି କାୟାକଳ୍ପ ପ୍ରକଳ୍ପ। ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱଚ୍ଛତା ଓ ପରିମଳ ବ୍ୟବସ୍ଥାର ସୁଧାର ପାଇଁ ଏହି ଅର୍ଥ ବ୍ୟୟ କରାଯାଇଛି। ଅନ୍ୟପଟେ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଓ ବିଭାଗୀୟ ଯନ୍ତ୍ରୀ ଦୁର୍ନୀତି କରିଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ଅଧିକାରୀ ସ୍ଥାନୀୟ ଲୋକପ୍ରତିନିଧିଙ୍କୁ ଅଣଦେଖା କରି ଏହି କାର୍ଯ୍ୟ କରୁଥିବାରୁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି।
କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା ବେଳେ ଏଠି ଡକ୍ଟର ଯିଏ ଅଛନ୍ତି ଇନଚାର୍ଜ, ସେ କ'ଣ କରୁଛନ୍ତି, କେମିତି କରୁଛନ୍ତି, ତାର କିଛି ହିସାବ ନାହିଁ। ଏଠି ପ୍ରଶାସନ ଦେଖିଲା ଭଳି କାମ କରିବା ପାଇଁ ଚାହୁଁଛି, କିନ୍ତୁ ତାକୁ ଯେଉଁ ଏଠି ଇନଚାର୍ଜ ଅଛନ୍ତି ସେ ତାକୁ ଠିକ୍ ଭାବରେ କାମ ପରିଚାଳନା କରୁନାହାନ୍ତି।
ନାଇଁ, ଯେତିକି ଭଲ କରିଛନ୍ତି ଆଉ କିଛି ଖରାପ କରିଛନ୍ତି ବୋଲି ତାଙ୍କୁ ଆଦେଶ ପ୍ରକାଶ କରି କହୁଛନ୍ତି ଯେ ଯେତିକି ଯେଉଁ 25 ଲକ୍ଷ ଟଙ୍କା ଏଠିକି ଆସିଲା, ଯଦି ତାପରେ ଭିଜିଲାନ୍ସ ତଦନ୍ତ କରାଯିବ ଆହୁରି ଭଲ ହେବ ଯେ ପ୍ରକୃତ ତଥ୍ୟଟା ବାହାରିଯିବ।
ଲୋକଙ୍କ ଅଭିଯୋଗ ପରେ ମନ୍ତ୍ରୀ ତୁଷାରକାନ୍ତି ବେହେରା ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ସହ ବହୁ ପଦାଧିକାରୀଙ୍କୁ ନେଇ ବାଙ୍ଗୁରି ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସି ବୁଲି ଦେଖିବା ସହ ଘଟଣାର ତଦନ୍ତ କରିଛନ୍ତି। ଅନ୍ୟପଟେ କୌଣସି ଦୁର୍ନୀତି ହୋଇନାହିଁ ବୋଲି ବାଙ୍ଗୁରି ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ସଫେଇ ଦେଇଛନ୍ତି।
କାୟାକଳ୍ପ ପ୍ରୋଜେକ୍ଟରେ ଆପଣଙ୍କର ଦେଖାହେଉଛି ହାଇଜିନ୍, ତାପରେ ସଫେଇ ସୁତୁରା, ଯେଉଁ ସ୍ୱଚ୍ଛତା, ଏସବୁ ଜିନିଷ ରହୁଛି। ତା ଯେଉଁମାନେ ରୋଗୀମାନେ ଆସୁଛନ୍ତି, ରୋଗୀମାନଙ୍କର ଯେଉଁମାନେ ଆଟେଣ୍ଡାଣ୍ଟ ତାଙ୍କ ସହିତ ଆସୁଛନ୍ତି, ଏ ଯେଉଁ ପଞ୍ଚାୟତ ସହିତ ଏ 4-5ଟି ପଞ୍ଚାୟତ ଯେଉଁମାନେ ଏଠି ନିର୍ଭର କରୁଛନ୍ତି, ସମସ୍ତେ ଏ ସ୍ୱଚ୍ଛତା ଉପରେ ଧ୍ୟାନ ଦେବା ଉଚିତ।
ଏଇଟା ତ ଇଏ ଡିପାର୍ଟମେଣ୍ଟର କାମ, ସେ କାମ ଡାକ୍ତରଙ୍କର ଯେଉଁଠି ଦରକାର ପଡ଼ିବ ସେଇଠି କାମ କରିବେ। ଏଇଟା ଆମର NHMର ଜୁନିୟର ଇଞ୍ଜିନିୟର ଆସି ଦେଖିକିରି ଯାଇକିରି ଯାହା କାମ କହିଛନ୍ତି ସେ କାମ।
କେନ୍ଦ୍ର ସରକାରଙ୍କ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନ ଆର୍ଥିକ ସହାୟତାରେ ପୁରୀ ଜିଲ୍ଲାରେ ଥିବା ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିମଳ ଓ ସ୍ୱଚ୍ଛତାକୁ ଗୁରୁତ୍ୱ ଦେବାକୁ ଆରମ୍ଭ କରାଯାଇଛି କାୟାକଳ୍ପ ପ୍ରକଳ୍ପ। କାକଟପୁର ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନାହିଁ, ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଝାଡ଼ପିପଳ ଗାଁର ଶଙ୍କର ଦଣ୍ଡପାଟ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ନିର୍ମାଣ କାମ ଆରମ୍ଭ ହୋଇନଥିବା ବେଳେ ଗୃହ ନିର୍ମାଣ କାମ ଶେଷ ହୋଇଛି ବୋଲି ସରକାରୀ ଭାବେ କାଗଜପତ୍ରରେ ଦର୍ଶାଯାଇଛି। ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ 3ଟି କିସ୍ତିରେ 90,000 ଟଙ୍କା ଜନୈକ ବ୍ୟକ୍ତି ଉଠାଇ ନେଇଥିବା ଅଭିଯୋଗ ହୋଇଛି। ଦେଖିବା ଏ ରିପୋର୍ଟ।
ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନାହିଁ, ଭଙ୍ଗାରୁଜା ଛପର ଘରେ ବହୁ କଷ୍ଟରେ ରହୁଛନ୍ତି। ଘର ଉପରେ ଚାଳ ନାହିଁ, କାନ୍ଥ ବି ଭାଙ୍ଗିଗଲାଣି। ଏମିତି ବହୁ କଷ୍ଟରେ ଦିନ କାଟୁଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଝାଡ଼ପିପଳ ଗାଁର ଶଙ୍କର ଦଣ୍ଡପାଟ। ନିଜର ଜମିବାଡ଼ି କିଛି ନଥିବାରୁ ପର ଘରେ ମୂଲ ଲାଗି କଷ୍ଟେ ମଷ୍ଟେ ପରିବାର ଚଳାଉଛନ୍ତି। ସମସ୍ୟା ନେଇ ବାରମ୍ବାର ପଞ୍ଚାୟତରୁ ବ୍ଲକ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଲେଣି। ବହୁ କଷ୍ଟରେ ଗତବର୍ଷ ଶଙ୍କରଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏକ ଗୃହ ମଞ୍ଜୁର ହୋଇଥିଲା। ଶଙ୍କର ଗୃହ ନିର୍ମାଣ କାମ ଆରମ୍ଭ କରିନଥିବା ବେଳେ ତାଙ୍କର ଗୃହ ନିର୍ମାଣ କାମ ଶେଷ ହୋଇଛି ବୋଲି ସରକାରୀ ଭାବେ କାଗଜପତ୍ରରେ ଦର୍ଶାଯାଇଛି। ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ 3ଟି କିସ୍ତିରେ 90,000 ଟଙ୍କା ଜନୈକ ବ୍ୟକ୍ତି ଉଠାଇ ନେଇଥିବା ଅଭିଯୋଗ ହୋଇଛି।
ସାର୍, ମୁଁ ତ ଜାଣେନି, ମୋତେ ଆସି କହିଲେ ଯେ ତୋର ଘରକୁ ଏ ଘର ଆସିଛି। ମୋତେ ନେଇଗଲେ, ନେଇଯାଇ ମୋ ଆକାଉଣ୍ଟରୁ ମୋ ଖାତା ଉଠିକି ରଖିଲେ। ପୁଣି କହିଲେ ଆସି 2 ଦିନ ପରେ ନେଇଯିବ। ମୁଁ 2 ଦିନ ପରେ ଗଲି, ମୋତେ ଆଉ ଦେଲେ ନାହିଁ। ତେଣୁ ତାପରେ ମୁଁ ଜାଣିନି, ମୋ ପଇସା ପତ୍ର ସବୁ ଉଠେଇ ନେଇକି ଇନକ୍ୱାରି ଆସିଲା ପରେ ମୁଁ ଜାଣିଲି।
ଆମେ ତ ଜାଣିନାହିଁ କି ସେ ଘରବାଲା ବି ଜାଣିନାହିଁ ପଇସା ଆସିଛି ବୋଲି। ସେ ଯେ ଅଡ଼ିଟ୍ ଆସିଲେ ଦେଖିବା ପାଇଁ, ସେଇଥିରୁ ଜାଣିଲେ ଯେ ମୋ ପଇସା ଗୋଟେ ଘର ପାଇଁ ଆସିଛି। ଘର ପାଇଁ ଯେ ଆସିଛି, ଇଏ ଆଉ କେହି ପ୍ରକାର ନ ପାଇ, ଗରିବ ଲୋକ ସିଏ ଆଉ ଜାଣିବି କିସ। 90,000 ଟଙ୍କା ଆମେ ଶୁଣା ଶୁଣି ହେଉଛି 90,000 ଟଙ୍କା। ଆଉ କିନ୍ତୁ GRS ଆଉ VLW 2 ଜଣ ଯେ ଉଠେଇଛନ୍ତି ପଇସାଟାକୁ, କେମିତି ଆକାରରେ ଉଠେଇଲେ କିଛି କଲେ ତାଙ୍କୁ ଦଣ୍ଡ ମିଳୁ।
ଏ ଘଟଣା ସମ୍ପର୍କରେ ସେ କିଛି ଜାଣିନଥିବା କହିଛନ୍ତି। ବିଡିଓଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ସେ ଅଭିଯୋଗ କରିଛନ୍ତି। ଶଙ୍କର ଜଣେ ଅତ୍ୟନ୍ତ ଗରିବ ଏବଂ ଦିନ ମଜୁରିଆ ଶ୍ରେଣୀର ହୋଇଥିବାରୁ ତାଙ୍କୁ ତୁରନ୍ତ ଗୃହ ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ଏନେଇ ଶଙ୍କର ବାଲେଶ୍ୱର ଜିଲ୍ଲାପାଳଙ୍କୁ ଭେଟି ମଧ୍ୟ ଗୁହାରି ଜଣାଇଛନ୍ତି।
ସିଏ 90,000 ଟଙ୍କା ଉଠେଇ ନେଇଛନ୍ତି, ସେ ତ ଜାଣିନାହାନ୍ତି। ତେଣୁ ଗରିବ ଲୋକଟା ନ୍ୟାୟ ପାଉ ଆଉ ତାଙ୍କୁ ଗୋଟେ ଘର ମିଳୁ। ଆଉ ଯେଉଁମାନେ ଦୋଷୀ ଏ ଟଙ୍କା ଉଠେଇ ନେଇଛନ୍ତି, GRS ଆଉ ଆପଣଙ୍କର VW, ତା ଉପରେ କାର୍ଯ୍ୟାନୁଷ୍ଠାନ, ବିହିତ କାର୍ଯ୍ୟାନୁଷ୍ଠାନ କରିକି ତାକୁ ଦଣ୍ଡ ଦିଆଯାଉ।
ଯୋଜନାର ଗୃହ ନିର୍ମାଣ ପାଇଁ ଆସିଥିବା ଟଙ୍କାକୁ ଚଞ୍ଚକତାକାରୀ ହଡପ କରିଛନ୍ତି ବିଭାଗୀୟ ଅଧିକାରୀ। ଫଳରେ ଗୃହ ନିର୍ମାଣ ନ କରିପାରି ଶୀତ କାକରରେ ଅସହାୟ ଅବସ୍ଥାରେ ଜୀବନ ବିତାଉଛନ୍ତି ଝାଡ଼ପିମ୍ପର ଗାଁର ଶଙ୍କର ଦଣ୍ଡପାଟ। ଆଶା କରୁଛି ବାଲେଶ୍ୱର ଜିଲ୍ଲାପାଳ ଘଟଣା ନିଶ୍ଚୟ ତଦନ୍ତ କରିବେ ଏବଂ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଏହି ଗରିବ ଅସହାୟକୁ ଗୃହ ଖଣ୍ଡେ ଯୋଗାଇ ଦେବେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ଏବଂ ଭିତରକନିକା ଜାତୀୟ ଉଦ୍ୟାନର ନଦୀ ନାଳମାନଙ୍କରେ ଆସନ୍ତା 17 ତାରିଖରେ ଡଲଫିନ୍ ଗଣନା କରାଯିବ। ଏନେଇ 9ଟି ଦଳ ଗଠନ କରାଯାଇଛି। ବରୁଣେଇରୁ ପାରାଦୀପ, ଚିଞ୍ଚିରି ମୁହାଣରୁ ହ୍ୱିଲର ଦ୍ୱୀପ, ହଂସିଣା ପୋଲ ନିକଟରୁ ମାଇପୁରା ମୁହାଣ, ହଂସୁଆ ସେତୁ ନିକଟରୁ ଖୋଳା, ଖୋଳାରୁ ଧାମରା ମୁହାଣ, ଜମ୍ବୁ ଖରିନାସୀରୁ ହୁକିଟୋଲା, ପାରାଦୀପରୁ ଜଟାଧାର ମୁହାଣ ଏବଂ ଦେବୀ ମୁହାଣରୁ ଜଟାଧାର ମୁହାଣ ଯାଏ ଗଣନା କରାଯିବ। ଡଲଫିନ୍ ବିଶାରଦ ମୁମତାଜ ଖାଁଙ୍କ ନେତୃତ୍ୱରେ ଏହି ଗଣନା କରାଯିବ। ଗଣନାକାରୀଙ୍କୁ ତାଲିମ ଦିଆଯାଇଛି ବୋଲି ରାଜନଗର ବନଖଣ୍ଡ ଅଧିକାରୀ ବିକାଶ ରଞ୍ଜନ ଦାସ ସୂଚନା ଦେଇଛନ୍ତି। ପୂର୍ବରୁ କେବଳ ଚିଲିକାରେ ଡଲଫିନ୍ ଗଣନା କରାଯାଉଥିବା ବେଳେ 5 ବର୍ଷ ହେବ ଭିତରକନିକାର ନଦୀନାଳ ଏବଂ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ଅଞ୍ଚଳରେ ଡଲଫିନ୍ ଗଣନା କରାଯାଇ ଆସୁଛି।
ମାନଙ୍କରେ ଗୋଟିଏ ଦିନରେ ଗଣାଯାଏ। ଆଉ ସେଇ ହିସାବରେ ଏଇ ବର୍ଷ ଜାନୁଆରୀ ମାସ 17 ତାରିଖଟା ସ୍ଥିର କରାଯାଇଛି ଏଇ ଡଲଫିନ୍ ଗଣନା ପାଇଁ। ଆମର ବିଶେଷ କରି ଆମର ଯେଉଁ ମେନ୍ ରିଭର ମାନଙ୍କରେ ଯେଉଁଠି ଡଲଫିନ୍ ମାନଙ୍କର ମୁଭମେଣ୍ଟ ହୁଏ, ତା ସହିତ ଆମର ଉପକୂଳରେ, ଆମର ଯେଉଁ ସମୁଦ୍ର ଉପକୂଳରେ, ଆମର ସି କୋଷ୍ଟରେ ମଧ୍ୟ ଏଇ ଗଣନା କରାଯାଏ।
ପିଲାଟି ଦିନରୁ କ୍ରିକେଟ ଖେଳିବାର ନିଶା ଥିଲା ତାଙ୍କର। ଛୋଟବେଳୁ ଦେଖୁଥିବା ସ୍ୱପ୍ନ ପୂରଣ ହୋଇଛି। ଦୁର୍ଘଟଣାରେ ବାମ ଗୋଡ଼ ହରାଇବା ପରେ ବି ଅନୁଗୁଳ ଜିଲ୍ଲା ବଅଁରପାଳ ଅଞ୍ଚଳର ପ୍ରଶାନ୍ତ କୁମାର ରାଉତ କ୍ରିକେଟ ଖେଳୁଛନ୍ତି। ଗୋଟିଏ ଗୋଡ଼ ଏବଂ ସାହାରା ବାଡ଼ିକୁ ଆଶ୍ରା କରି ପଡ଼ିଆରେ ଦେଖାଉଛନ୍ତି ଜଲୱା।
ପଡ଼ିଆରେ ମାରନ୍ତି ଚୌକା ଛକା, ଗୋଟିଏ ଗୋଡ଼ରେ ବୋଲିଂ କରି ଦେଖାଉଛନ୍ତି କମାଲ। ୱିକେଟ୍ ନେବାବେଳେ ଦର୍ଶକଙ୍କ କରତାଳି। ତାଙ୍କର ଚମତ୍କାରିତା ବ୍ୟାଟିଂ ଓ ଭଲ ବୋଲିଂର ପ୍ରଦର୍ଶନ ଯୋଗୁଁ ତାଙ୍କୁ ମ୍ୟାଚ୍ ଫିନିସର ମଧ୍ୟ କୁହନ୍ତି। ଇଚ୍ଛା ଶକ୍ତି ଆଗରେ ହାର ମାନି ନାହାନ୍ତି। ସେ ହେଉଛନ୍ତି ଅନୁଗୁଳ ଜିଲ୍ଲା ବଅଁରପାଳ ଅଞ୍ଚଳର ପ୍ରଶାନ୍ତ କୁମାର ରାଉତ। ଛୋଟବେଳୁ ଦେଖୁଥିବା ସ୍ୱପ୍ନ ପୂରଣ ହୋଇଛି। ପିଲାଟି ଦିନରୁ କ୍ରିକେଟ ଖେଳିବାର ନିଶା ଥିଲା ତାଙ୍କର। ଭାଗ୍ୟର ବିଡ଼ମ୍ବନା ଯୋଗୁଁ 8 ବର୍ଷ ବୟସରେ ସ୍କୁଲରେ ଖେଳୁଥିବା ସମୟରେ ଦୁର୍ଘଟଣାରେ ବାମ ଗୋଡ଼କୁ ହରାଇ ବସିଲେ। ତଥାପି ସେ ହାର ମାନି ନାହାନ୍ତି। ଗୋଟିଏ ଗୋଡ଼ ଓ ଗୋଟିଏ ସାହାରା ବାଡ଼ିକୁ ଆଶ୍ରା କରି ପଡ଼ିଆରେ ଦେଖାଉଛନ୍ତି ଜଲୱା।
12-14 ବର୍ଷ ହେଲା ଆମେ ଖେଳି ଆସୁଛୁ ନା, ଆଉ ଏମିତି ଗ୍ରାମାଞ୍ଚଳ ଖେଳୁଛୁ। ଯଦି ଏମିତି ସ୍କୋପ୍ ମିଳିବ, ରାଜ୍ୟ ତରଫରୁ ଖେଳିପାରିବୁ। ଡିଷ୍ଟ୍ରିକ୍ଟ ଲେଭେଲରେ ଖେଳିବା ପାଇଁ ଇଚ୍ଛା ଅଛି, କିନ୍ତୁ ସେମିତି ସ୍କୋପ୍ କିଛି ମିଳୁନି ଆମକୁ।
ଏମିତିକି ସେ ଆମେ କେବେ ଭିନ୍ନକ୍ଷମ ବୋଲି ଭାବିନୁ, କାରଣ ଆମେ ବି ଯେଉଁ ମାନେ ଯେଉଁଭଳି ଖେଳ ଆମେ ପ୍ରଦର୍ଶନ କରିନପାରୁ, ସେ ବି ତାଠୁ ଭଲ ପ୍ରଦର୍ଶନ କରିକି ଜିତାନ୍ତି। ଆଜି ବି ଆପଣ ଦେଖିଥିବେ, ସେ ମ୍ୟାଚ୍ ଆମର ଜିତେଇଲେ। ଆମର 3ଟା ୱିକେଟ୍ ଗଲା ପରେ ପ୍ରେସର୍ ଥିଲା, କିନ୍ତୁ ସେ ପ୍ରେସର୍ ବି ରିଲିଜ୍ କଲେ। ଏଭଳି ବହୁତ ମ୍ୟାଚ୍ ସେ ଆମକୁ ଜିତାଇଛନ୍ତି ଏବଂ ତାଙ୍କ ଖେଳ ପାଇଁ ଆମେ ଅନୁପ୍ରାଣିତ।
ପ୍ରଶାନ୍ତ ଭାଇକୁ ଆମେ ତା ଆଗରୁ ତ ବହୁତ ଛୋଟ ହବୁ, ସେ ବହୁତ ଆଗରୁ ଖେଳି ବି ଆସିଛି। ଆଉ ସବୁବେଳେ ତାର ଭଲ ପ୍ରଦର୍ଶନ ବି ରୁହେ। ବୋଲିଂ ତାର ଭଲ ହୁଏ, ବ୍ୟାଟିଂ ବି ଭଲ, ସ୍ଲିପ୍ରେ ବି ଭଲ ଫିଲ୍ଡିଂ କରେ, କ୍ୟାଚ୍ ବି ଭଲ, ଆଟେଣ୍ଡ ବି ଭଲ କ୍ୟାଚ୍ କରେ। ଆଉ ଲୋକ ବି ବହୁତ ଉତ୍ସାହିତ କରନ୍ତି ତାକୁ ଖେଳିଲା ବେଳେ।
ଗୋଟିଏ ଗୋଡ଼ ନଥିବାରୁ ପ୍ରଥମେ ଖେଳିବାକୁ ସୁଯୋଗ ମିଳିନଥିଲା। ବଅଁରପାଳ ଅଞ୍ଚଳର ଆଖପାଖ ପିଲାଙ୍କୁ ନେଇ କ୍ରିକେଟ ଟିମ୍ ଗଠନ କଲେ। ସେହି ଟିମ୍ର ହେଲେ କ୍ୟାପ୍ଟେନ୍। ଦୀର୍ଘ 12 ବର୍ଷ ହେବ ଅନୁଗୁଳ ଓ ଢେଙ୍କାନାଳର ଗ୍ରାମାଞ୍ଚଳ କ୍ରିକେଟରେ ଖେଳ ପ୍ରଦର୍ଶନ କରୁଛନ୍ତି। ଭିନ୍ନକ୍ଷମ କ୍ରିକେଟ ଟିମ୍ରୁ ନିଜ ଜିଲ୍ଲା ଓ ରାଜ୍ୟ ପାଇଁ ଖେଳିବାକୁ ସୁଯୋଗ ମିଳିଲେ କ୍ରିକେଟ ଜଗତରେ ନିଜର ପରିଚୟ ସୃଷ୍ଟି କରିବା ସହ ଗୌରବ ଆଣିପାରିବେ ବୋଲି ସେ ଇଚ୍ଛା ରଖିଛନ୍ତି। ଆଗାମୀ ସମୟରେ ଜିଲ୍ଲା କ୍ରିକେଟ ସଂଗଠନ ପକ୍ଷରୁ ତାଙ୍କୁ ସମ୍ମାନିତ କରାଯିବା ସହ ସମସ୍ତ ସୁବିଧା ସୁଯୋଗ ଓ ପ୍ରେରଣା ଯୋଗାଇ ଦିଆଯିବ ବୋଲି ଅନୁଗୁଳ ଜିଲ୍ଲା କ୍ରିକେଟ ସଂଗଠନର ସଭାପତି କହିଛନ୍ତି।
ତାଙ୍କର ଗୋଟେ ଗୋଡ଼ ନଥାଇକି ବି ସେ ଆଜି ଆସିକି ଯେତେବେଳେ ପଡ଼ିଆରେ ଆମର ପ୍ରବେଶ କଲେ, ଆମ ଗାଁ ଲୋକ, ଆମେ ଉଭୟ ଅର୍ଗାନାଇଜର ବାଲା ବି ଦେଖିକି ତାଙ୍କ ଆଶ୍ଚର୍ଯ୍ୟ ହେଲୁ। ଆଉ ତାଙ୍କ ଖେଳ, ବୋଲିଂ, ବ୍ୟାଟିଂ ବି ବହୁତ ଭଲ କଲେ।
ଆମର ଖେଳ ଦେଖିକି ଆମ ଗାଁ ଲୋକ ବି ତାଙ୍କୁ ସାବାସୀ ଦେଲେ, ଆଉ ତାଙ୍କ ହୁନର ଦେଖିକି ଆମକୁ ବି ଭଲ ଲାଗିଲା।
ତେଣୁ ଏବେ ବର୍ତ୍ତମାନ ଯେଉଁ ଆସିଛି ଆମ ପାଖକୁ ସ୍କୋପ୍ ଆସିଛି, ପ୍ରଶାନ୍ତର ମୁଁ ଯେଉଁ ତାର ଇଣ୍ଟରେଷ୍ଟ ଅଛି, ତାର ଯେଉଁ ଉତ୍ସାହ ଅଛି ଖେଳିବା ପାଇଁ, ମୁଁ ଦେଖିଛି ସେ ଭଲ ଲାଇନ୍ରେ ବି ଖେଳେ, ଭିନ୍ନକ୍ଷମ ହେଲେ ବି ଗୋଟେ ଲାଇନ୍ରେ ସେ ବ୍ୟାଟିଂ କରେ। ଆଉ ଏତେ ଉତ୍ସାହ ତାର ଖେଳିବା ପାଇଁ, କ୍ରିକେଟ ଖେଳିବା ପାଇଁ, ତାକୁ ଧନ୍ୟବାଦ ଦେବା ଦରକାର। ଆମେ ଜିଲ୍ଲାସ୍ତରୀୟ ଯେତେବେଳେ ଗୋଟେ କ୍ରିକେଟ ଫିଲ୍ଡ ହେବ, ତାକୁ ମୁଁ ନିଶ୍ଚୟ ଡାକିକି ତାକୁ ଉତ୍ସାହ କରେଇବୁ ଆମେ।
ଶାରୀରିକ ଅକ୍ଷମତା ସତ୍ତ୍ୱେ ଜୀବନ ଯୁଦ୍ଧରେ ହାରି ନାହାନ୍ତି ଦିବ୍ୟାଙ୍ଗ କ୍ରିକେଟର ପ୍ରଶାନ୍ତ। ଅନୁଗୁଳ ଜିଲ୍ଲା ବଣପାଳ ଅଞ୍ଚଳର ପ୍ରଶାନ୍ତ ହେଉଛନ୍ତି ଜଣେ ଦିବ୍ୟାଙ୍ଗ, ଯିଏକି ଗୋଡ଼ ନଥାଇ ମଧ୍ୟ ଚୌକା ଛକା ମାରି ବିପକ୍ଷ ଦଳର ଖେଳାଳିମାନଙ୍କୁ ଫିଲ୍ଡ ଉପରେ ଧୂଳି ଚଟାନ୍ତି। ଏବେ ସମସ୍ତଙ୍କ ପାଇଁ ସେ ଉଦାହରଣ ସାଜିଛନ୍ତି। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗାଁ ଲାଇଭ୍କୁ ଏଇଠି ରଖିବା। ଖବରର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ, kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହିତ ଆପଣ ଅପଡେଟ୍ ରୁହନ୍ତୁ। ନମସ୍କାର।